ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣ ଗ୍ରାମ ପଞ୍ଚାୟତର କୋଲସାହି ଗ୍ରାମଠାରେ 32ତମ କୋଲସାହି ମେଲଣ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବଡ଼ଚଣା ପଞ୍ଚାୟତ ସମିତିର ଅଧ୍ୟକ୍ଷା ମିନତୀ ସେନାପତି, ସରପଞ୍ଚ ରଞ୍ଜନ କୁମାର ଦାସ। ଏହି ମେଲଣରେ ଥାନପତି ବିମାନ ଥିଲେ କୋଲସାହି ଗ୍ରାମର ରାଧାକୃଷ୍ଣ ବିମାନ। ଏହି ମେଲଣ ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ରିତ କରିଥାଏ।
ରାଧାକୃଷ୍ଣ ମେଲଣ 32ତମ ବାର୍ଷିକ ଉତ୍ସବ। ଏଥିରେ ଆମର ପ୍ରତ୍ୟେକ କୋଲସାହି ଗ୍ରାମର ସମସ୍ତ ଭାଇଚାରାରେ ଗୋଟେ ଚାଲୁଛି 32 ବର୍ଷ।
ଥାନପତି ବିମାନ କିଏ ଅଛନ୍ତି?
ଥାନପତି ଆମର କୋଲସାହିର ଗ୍ରାମର ଥାନପତି ଅଛନ୍ତି। ଆଉ ଚାରୋଟି ବି ବଡ଼ ବଡ଼ ବିମାନ ଆସି ସୁରୁଖୁରୁରେ ଚାଲିଛି ଆମର ମେଲଣ।
ଆଜି କୋଲସାହି ଗ୍ରାମର 32ତମ ମହାପ୍ରଭୁ ରାଧାକୃଷ୍ଣଙ୍କର ମିଳନ ଉତ୍ସବ। ଏଠି ପ୍ରଥମେ ଥାନପତି ଏବଂ ଆମର ଦ୍ୱିତୀୟରେ କୋହ୍ଲା, ଗୁଡ଼ିମାଗୁରା ଏବଂ ଅଭୟପୁର, ଏ ଚାରିଗୋଟି ବିମାନକୁ ନେଇ ଆମର ଅନୁଷ୍ଠାନ ଚାଲିଛି। ଏବଂ ବିଶେଷ କରି ଧନ୍ୟବାଦ ଦେବୁ ସମସ୍ତ ଗ୍ରାମର ଅଧିବାସୀମାନଙ୍କୁ, ଯେଉଁମାନଙ୍କ ସହଯୋଗରେ କମିଟିକି, ମେଲଣ କମିଟିକି ଧନ୍ୟବାଦ ଦେବୁ। ଗ୍ରାମବାସୀଙ୍କ ପ୍ରତ୍ୟେକ ଲୋକମାନଙ୍କୁ ଧନ୍ୟବାଦ ଦେବୁ। ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମ ଆଗକୁ ଚାଲୁଛି ଏବଂ ଆଶା ରଖୁଛୁ ଆଗାମୀ ଦିନରେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ ଏବଂ ଯେଉଁ ବିମାନମାନେ ଆସୁଛନ୍ତି ଗାଁରୁ, ସେମାନଙ୍କ ମଧ୍ୟ ସହଯୋଗ ଏ ଅନୁଷ୍ଠାନ ପ୍ରତି ରହୁଛି।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।